ଅନୁଷ୍ଠିତ ହୋଇଯାଇଛି ସାମ୍ବାଦିକ ସମ୍ବର୍ଦ୍ଧନା ସଭା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଘୋଡ଼ାହାଡ଼ ଜଳଶୀର୍ଷ କମିଟି ସଭାଗୃହଠାରେ ଆୟୋଜିତ ହୋଇଥିଲା ଏହି ସଭା। ଏହି ଅବସରରେ ଶ୍ରୀମା ହରପ୍ରିୟା ଆଶ୍ରମ ସନ୍ଥ ଶ୍ରୀ ଦେବଦତ୍ତ ମହାରାଜ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦିଗପହଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚିତ୍ତରଞ୍ଜନ ଦାସ, ପୂର୍ବତନ ତହସିଲଦାର ଆଦିତ୍ୟ ସ୍ୱାଇଁ, ସାମ୍ବାଦିକ ଅଶେଷନାଥ ମିଶ୍ରଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସମାଜ ପ୍ରତି ସାମ୍ବାଦିକମାନଙ୍କ ନିଷ୍ଠାପର କାମ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସାମ୍ବାଦିକମାନଙ୍କ ସହଯୋଗ ବିଷୟରେ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଦିଗପହଣ୍ଡିରୁ ରଞ୍ଜନ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।